ରୁଚି ବର୍ତ୍ତମାନ ଖାଲି ଓଡ଼ିଶାର ନୁହଁ, ସେ ବର୍ତ୍ତମାନ ଗୋଟେ ପୃଥିବୀର ଭଲ ବ୍ରାଣ୍ଡ ହେଇଯାଇଛି। ଭାରତର ଗୋଟେ ଗର୍ବ ଭିତରେ କହିଲେ ଗୋଟେ ରୁଚି ବ୍ରାଣ୍ଡ ଆସେ। ଏବଂ ଶରତ ସାର୍ ଯିଏ ମୁଖ୍ୟ ଏଥିରେ, ତାଙ୍କର ଛୋଟ ମାନେ ପୁରୁଣା କଥା ବି ମୁଁ ଶୁଣିଛି ଯେ କହନ୍ତି ଯେ ଖଣ୍ଡ ହଳଦୀ ଆଣିକି ଗୁଣ୍ଡ କରିକି ପାଖ ଦୋକାନରେ ଦେଉଥିଲେ ଏବଂ ତାପରେ ଘରୁଆ ଜିନିଷର ଆଦର ବଢ଼ିଲା ଏବଂ ଆସ୍ତେ ଆସ୍ତେ ମେସିନ୍ କିଣିକି ସେ ଆଜି ଗୋଟେ ଭାରତର ଗର୍ବ ହେଲା ଭଳିଆ କମ୍ପାନୀ। ଏବଂ ରୁଚି ଓଡ଼ିଶାର କହିଲେ ଆମେ ନିଜକୁ ବି ଆମକୁ ଗର୍ବ ଲାଗେ। ତ 50 ବର୍ଷ କେବଳ ଶରତ ସାର୍ ହିଁ କହିପାରିବେ ସେ ଅଭିଯାନଟି କେମିତି ଆସିଥିବେ। ଆମେ ତ ସଫଳତା ଦେଖିଛୁ, କିନ୍ତୁ ଦି ପେନ୍ ବିହାଇଣ୍ଡ ଗେନ୍, ଏ ପାଇବା ପଛରେ ଯନ୍ତ୍ରଣା ସିଏ ହିଁ ଜାଣିଥିବେ। ଏବଂ ଆଜି ଗୋଟେ ବହୁତ ଭଲ କଥା ଯେ ସବୁବେଳେ ଗୋଟେ ବିଜନେସ୍ର ବଡ଼ କଥା ସେଇଟାକୁ ମୁଁ ଆଜି ଦେଖିଲି ରୁଚି ସଂସ୍ଥାରେ ଆଜି ଗୋଟେ ଯେ ଯେତେବେଳେ ବି ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ ନା, ଗୋଟେ 10% ଭଗବାନଙ୍କୁ ସେୟାର ରଖିବା କଥା। ଯେ ଗୋଟେ ବଡ଼ ଲୋକଟେ ସେୟାର ଥିଲେ, ବଡ଼ ଜିନିଷଟେ ଥିଲେ ଯେ ତାଙ୍କର କାଣିଚାଏ ସଂସ୍ଥାର ଅସୁବିଧା ହେଲେ ଯଦି ଭଗବାନଙ୍କର କାଣିଚାଏ ଦୟା ବି ହୁଏ, ଗୋଟେ ସଂସ୍ଥା ବଞ୍ଚିଯିବ। କିନ୍ତୁ ଯଦି ଲସ୍ରେ 10% ଭଗବାନଙ୍କୁ ଦେଖାଉଛନ୍ତି, ତାହେଲେ ପ୍ରଫିଟ୍ରେ ବି 10% ଭଗବାନଙ୍କୁ ଦେବାର ଅଛି। ତେଣୁ ରୁଚି ଯଦି ଆଜି ପ୍ରଫିଟ୍ କରିଥିବ, ଯଦି ତାଙ୍କର ସକ୍ସେସ୍ ଜାଗାରେ ପହଞ୍ଚିଥିବେ, ତ 10% ଭଗବାନଙ୍କୁ ତ ମନ୍ଦିରରେ ଦେଲେ ଭଗବାନଙ୍କୁ ଦିଆଯାଏନି। ତ ଯେଉଁମାନଙ୍କୁ ନେଇକି ଯିଏ 30 ଟଙ୍କାରେ 40 ଟଙ୍କାରେ ଗୋଟେ ଗୋଟେ ପ୍ୟାକେଟ୍ ନେଇକି ବି ଖାଇଛନ୍ତି ଘରର ମସଲା କରିକି, ସେଇମାନଙ୍କୁ ବାଣ୍ଟିବାର ଗୋଟେ ଚେଷ୍ଟା, ଗୋଟେ ଲଟେରୀ କରାହେଇଛି। ଏବଂ ଯେଉଁମାନେ ଆଜି କ'ଣ କାର୍ ଜଣକୁ ଦିଆହେଉଛି ଏବଂ 5ଟା ଇ ବାଇକ୍ ଦିଆହେଉଛି, ଏଗୁଡ଼ା ଭଲ କଥା ଯେ ତାଙ୍କ 10% ସେ ଭଗବାନଙ୍କ ସେୟାରଟା ଫେରଉଛନ୍ତି। ଏବଂ ଏଇ ଶ୍ରଦ୍ଧା ଭଲ ପାଇବା ଦର୍ଶକଙ୍କ ଲୋକଙ୍କ ସହିତ ବୋଧେ ତାଙ୍କର ଅଛି, ତାଙ୍କ ଗ୍ରାହକଙ୍କ ସହିତ, ଯେଉଁଥିପାଇଁ ଆଜି ରୁଚି ଗୋଟେ ଏତେ ବଡ଼ ବ୍ରାଣ୍ଡ ହେଇଛି। ଏବଂ ଆଜି ତାର 50 ବର୍ଷରେ ମୁଁ ଆସିଛି, ସେଥିପାଇଁ ନିଜକୁ ବି ଭାରି ଧନ୍ୟ ମୁଁ ଫିଲ୍ କରୁଛି।
ରୁଚି ପ୍ରତିଟି ଘରେ ଘରେ ପରିଚିତ, କ'ଣ କହିବେ ଆମର ସାରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଗୋଟେ କହନ୍ତି ଯେ ଓଡ଼ିଶାର ଗର୍ବ କହିଲେ ବହୁତ ଭଲ ଭଲ ଜିନିଷ କଥା କୁହାଯାଏ, ତ ସେ ଭିତରେ ରୁଚି ବି ଗୋଟେ ଆମ ଓଡ଼ିଶାର ଗର୍ବ ଏତିକି କହିବି ଯେ କାରଣ ରୁଚି ଇଣ୍ଡିଆର ଗୋଟେ ବଡ଼ ବ୍ରାଣ୍ଡ ବର୍ତ୍ତମାନ। ତେଣୁ ତାହା ଯେତେବେଳେ ଓଡ଼ିଶାରୁ, ତେଣୁ ଆମେ ତ ଡେଫିନେଟଲି ଗର୍ବ କରିବୁ।
ପପୁ ଭାଇ ରୁଚି ବ୍ୟବହାର କରନ୍ତି କି ଘରେ?
ଡେଫିନେଟଲି, ମୋତେ ପଚାରିବା ଦରକାର ନାହିଁ। ଆପଣ ସମସ୍ତେ ଯେତିକି ଏଇଠି ଅଛନ୍ତି ସମସ୍ତଙ୍କ ଘରେ ଜାଣତରେ ଅଜାଣତରେ ହଉ ପଛେ, ସିଏ ତ ଗୋଟେ ଏମିତିକା ଜିନିଷ ଯେ କିଣା ମସଲା ମାନେ ରୁଚି, ତାପରେ ଭାରତ ମସଲା ଆମର ବି ସେ ଓଡ଼ିଶାରେ ଆଉ ଗୋଟେ ଆଇଟମ୍ ଆସିଲା, କିନ୍ତୁ ଏଇମାନେ ହିଁ ଆମର ନିଜସ୍ୱ ଏବଂ ସମସ୍ତଙ୍କ ଘରେ ରୁଚିର ନିହାତି ମସଲା ପ୍ୟାକେଟଟା ଥିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଚାହୁଁଛି ଆପଣମାନଙ୍କ ମାଧ୍ୟମରୁ କି ଆମେ 50 ବର୍ଷ ରୁଚି ଫୁଡ୍ ଲାଇନ୍ କମ୍ପ୍ଲିଟ୍ କରୁଛି। ତ ଆଜି ଯେହେତୁ ଶ୍ରୀ ମହାପ୍ରଭୁଙ୍କ ଜନ୍ମଦିନ, ତ ଆମର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥ, ତ ଆମେ ଚାହିଁଲୁ ଯେ ଏଇ ଦିନରେ ଆମେ ଏଇ କଷ୍ଟମରଙ୍କ ପାଇଁ ଏଇ ଯେଉଁ ଫେଷ୍ଟିଭାଲ ବୋନାନ୍ଜା ସେଲିବ୍ରେସନଟା ଆମେ ଆଜି କରିବା। ତ ଏଇ ଯେଉଁ ନର୍ମାଲ କଷ୍ଟମର ଅନଡାଉଟେଡଲି ଯେଉଁମାନେ କେବେ ଭାବି ନାହାନ୍ତି ଆଉ ସେ ସେଇ ପ୍ରାଇଜ୍ ଜିତୁଛନ୍ତି, ତ ସେଇ ଖୁସିର ଜିନିଷଟା ସେଲିବ୍ରେଟ୍ କରିବା ପାଇଁ ଆଜିଠୁ ଭଲ ଦିନ ନଥିଲା। ତ ଆମେ ବହୁତ ଖୁସି ଆଉ ପ୍ରାଉଡ୍ ଫିଲ୍ କରୁଛୁ ଆଜି ଦିନଟାକୁ ସେଲିବ୍ରେଟ୍ କରିବା ପାଇଁ ୱିଥ୍ ଆୱାର କଷ୍ଟମର। ସୋ ସବୁବେଳେ ଯେହେତୁ ଡକ୍ଟର ଶରତ କୁମାର କହି ଆସିଛନ୍ତି, "Customer is our God," and we continue to follow this and we will celebrate more 50 years ahead. So thank you.
କେତେ ଜଣ ୱିନର ଥିଲେ ଆଜି?
ଆଜି I think five e scooters and ଗୋଟେ ମାରୁତି କାର୍, ଯିଏକି ବହୁତ ହି କମନ୍ ଆମର ଟିଫିନ୍ ଷ୍ଟଲ୍ ଲୋକ ଗୋଟେ ଜିତିଛନ୍ତି। ସିମିଲାରଲି କମନ୍ ମ୍ୟାନ୍ଙ୍କ ପାଇଁ ରୁଚି ସବୁବେଳେ ରହିଛି, because ସେମାନେ ସବୁବେଳେ ରୁଚିର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ତାଙ୍କ ଖାଦ୍ୟରେ, ଆଉ ସିଏ ସେ ଯେଉଁ ବିଶ୍ୱାସଟା କଣ୍ଟିନ୍ୟୁ କରିଛନ୍ତି, ସେଇଥିପାଇଁ ସିଏ ଏଇ ପ୍ରାଇଜ୍ ଜିତି ପାରିଛନ୍ତି।
ଆଗକୁ କିଛି ରୁଚି ପ୍ଲାନ୍ କରୁଛି ମ୍ୟାଡ଼ାମ୍? ଆଗକୁ କିଛି ନୂଆ ପ୍ଲାନ୍ ଆସୁଛି?
ପ୍ରଡ଼କ୍ଟ ଲଞ୍ଚିଂ ଆମର ବହୁତ ସବୁବେଳେ ରହିଛି। ଏଭ୍ରି ଇୟର୍ ଆମେ ବହୁତ ନ୍ୟୁ ପ୍ରଡ଼କ୍ଟ ନେଇକି ଆସୁଛୁ। ଆମର ଗୋଟେ ଏକ୍ସପାନ୍ସନ୍ ଅଫ୍ କମ୍ପାନୀ, ମାନେ ଆମର ପ୍ରଡକ୍ସନ୍ ହାଉସ୍ର ଏକ୍ସପାନ୍ସନ୍ ରାମଦାସପୁରରେ ଯେଉଁଟା ଚାଲିଛି, that is way too high. ତ ଆମେ ବହୁତ ପରିମାଣରେ ପ୍ରଡ଼କ୍ଟ ବନେଇ ପାରିବୁ ଆଉ all over India and exports କରିପାରିବୁ। ତ ସେଥିପାଇଁ ସେଇ ପ୍ଲାନ୍ସରେ ଆମେ କାମ କରୁଛୁ।
ଯଦି 50 ବର୍ଷ ପର୍ଯ୍ୟନ୍ତ ଶରତ କୁମାର ସାହୁ, ଯିଏ ହେଉଛନ୍ତି ରୁଚିର ମ୍ୟାନେଜିଂ ଡିରେକ୍ଟର, 50 ବର୍ଷ ଧରି ସେ ଯଦି ରୁଚି ବ୍ରାଣ୍ଡକୁ ଏମିତି ନମ୍ବର ୱାନ୍ କରିକି ରଖିଛନ୍ତି, ତ ଏଇଥିରେ କୌଣସି ସନ୍ଦେହ ନାହିଁ ଯେ ଆଗକୁ ମଧ୍ୟ ସେ ଏମିତି ନମ୍ବର ୱାନ୍ ହେଇକି ରହିବେ। ତାପରେ ସିଏ ବହୁତ ସ୍ମାର୍ଟ। ହଁ, ଡେଫିନେଟଲି ସେ ବହୁତ ହି ସ୍ମାର୍ଟ, କାହିଁକି ନା କଷ୍ଟମର୍ସକୁ, ଲୋକଙ୍କୁ କେମିତି ବାନ୍ଧିକି ରଖାଯାଇପାରିବ ନିଜ ସହିତ।
ସେ ଫର୍ମୁଲାଟା ତାଙ୍କ ଭିତରେ ଅଛି। ଭଗବାନ କରନ୍ତୁ ତାଙ୍କୁ ଏମିତି ସେ ଯେଉଁ ସ୍ମାର୍ଟନେସ୍ ସବୁବେଳେ ସେମିତି ତାଙ୍କର ଥାଉ, ସେମିତି ସିଏ ପ୍ରୟାସ ଜାରି ରଖନ୍ତୁ, ନିଜର କଷ୍ଟମର୍ସମାନଙ୍କୁ ସବୁଦିନ ପାଇଁ ନିଜ ସହିତ ବାନ୍ଧିକି ରଖନ୍ତୁ। ଆଉ ଯାହା ବି ଏବେ ସବୁ ବଢ଼ିଆ ବଢ଼ିଆ ଅଫର୍ସ ସବୁ ଚାଲିଛି, ଫେଷ୍ଟିଭାଲ ବୋନାନ୍ଜା ଚାଲିଛି ଅଫର୍, ତ ସେଥିରେ ଅନେକ ସାରା ପ୍ରାଇଜେସ୍ କଷ୍ଟମର୍ସ ମାନେ ଜିତି ପାରୁଛନ୍ତି, କାର୍ ବି ଜିତୁଛନ୍ତି। ଶୁଣିକି ବହୁତ ଖୁସି ଲାଗୁଛି, ଏକ୍ସାଇଟିଂ ବି, ମାନେ ମୁଁ ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି। ଆଉ ମୁଁ ବି ରୁଚିର ଗୋଟେ କଷ୍ଟମର, ରେଗୁଲାର କଷ୍ଟମର। ମୋ ପରିବାର ବି ରୁଚିର ବର୍ଷ ବର୍ଷ ଧରି ରେଗୁଲାର କଷ୍ଟମର। ତ ବିଶ୍ୱାସ ଅଛି ରୁଚି ଉପରେ।
ଆଚ୍ଛା, ଆପଣ କ'ଣ ରୁଚିର ମସଲା ଭଲ ପାଆନ୍ତି?
ଆଜ୍ଞା?
ରୁଚି ମସଲା ଆପଣ କ'ଣ ଭଲ ପାଆନ୍ତି?
କେଉଁ ମସଲାଟା? ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ସବୁଦିନ ରୋଷେଇ କରେ। ଆଉ ମୁଁ ବେଶୀ ମସଲା ମସଲି ୟୁଜ୍ କରେନି, ବହୁତ ହାଲକା ଫୁଲକା ମସଲା ଆଉ ଅଳ୍ପ ତେଲରେ ରୋଷେଇ କରିବାକୁ ମୋତେ ଭଲ ଲାଗେ। ରୁଚି ମସଲାରେ ଗୋଟେ ଯାଦୁ ଅଛି। ଯେତେବେଳେ ବି ଯେକୌଣସି ତରକାରୀ ଆପଣ କରନ୍ତୁ ବା କିଛି ଗୋଟେ ଭଜା କରନ୍ତୁ, ସେ ଆଳୁ ଭଜା ହଉ, ବିନ୍ ଭଜା ହଉ, ଝୁଡ଼ଙ୍ଗ ଭଜା ହଉ, ଯାହା ବି ଓଡ଼ିଆ ଘରେ ଆମେ ଖାଉ, ତା ଦେହରେ ଟିକେ ଏମିତି ଛିଞ୍ଚି ଦେବେ ହାଲକା କି ନା, ତାର ସ୍ୱାଦ ଗୋଟେ ଅଲଗା ପ୍ରକାର ହେଇଯାଏ। କଂସା କଂସା ପଖାଳ ପୁରା ପଳେଇବ, ବୁଝିପାରୁଛନ୍ତି? ଶୁଖୁଆରେ ବି ଯଦି ଟିକେ ରୁଚି ମସଲା ଆପଣ ଛିଞ୍ଚି ଦେବେ ନା, ତାର ବାସ୍ନା ବି, ଶୁଖୁଆର ତ ଯେଉଁ ବାସ୍ନା, ରୁଚି ମସଲାର ବାସ୍ନା ମିଶିଗଲା ପରେ ସେ ଅଲଗା ପ୍ରକାର ତାର ଫ୍ଲେଭର ଏନହେନ୍ସ ହେଇଯାଏ। କହିକି ଇଚ୍ଛା ହଉନି ଏଇନା ପଖାଳ ଶୁଖୁଆ ଖାଇବା ପାଇଁ କି? Thank you.